ଅଧର୍ମର ଅନ୍ତ ଘଟି ଧର୍ମର ହେଲା ଜୟ। ଆଶ୍ୱସ୍ତି ପାଇଲେ ଅଞ୍ଚଳବାସୀ। ହେମଗିରି ତହସିଲଦାର ହେଲେ ନିଲମ୍ବିତ। ନୂତନ ତହସିଲଦାରଙ୍କ ଯୋଗଦାନ। ସହକର୍ମୀ ଜଣାଇଲେ ସ୍ୱାଗତ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ତହସିଲ କାର୍ଯ୍ୟାଳୟରେ ଖେଳିଯାଇଛି ଖୁସିର ଲହରୀ। ବହୁ ଦିନରୁ ଚାଲିଥିବା ଅନୀତି ଅତ୍ୟାଚାର ଅନ୍ତ ଘଟିଛି। ଅଞ୍ଚଳବାସୀଙ୍କୁ ଗୁହାରି ଶୁଣିଲେ ଭଗବାନ ସାଙ୍ଗକୁ ରାଜ୍ୟ ପ୍ରଶାସନ। ଅତିଷ୍ଠ ହୋଇଯାଇଥିଲେ ସର୍ବସାଧାରଣ ଗରିବ ଜନତା ସାଙ୍ଗକୁ ସହକର୍ମୀ। ସବୁ ଅତ୍ୟାଚାର ଅବିଚାର ଅବସାନ ଘଟି ଶେଷକୁ ନିଲମ୍ବିତ ହେଲେ ହେମଗିରି ତହସିଲଦାର ଲାବଣ୍ୟେନ୍ଦୁ ମହାନ୍ତି। ଗତବର୍ଷ ଅକ୍ଟୋବର 23 ତାରିଖରେ ହେମଗିରି ତହସିଲ କାର୍ଯ୍ୟାଳୟରେ ଯୋଗଦାନ କରିଥିଲେ। 13 ମାସ କାର୍ଯ୍ୟାବଧି ମଧ୍ୟରେ ବହୁ ଅଭିଯୋଗର ଶିକାର ହୋଇଥିଲେ, ଯଥା ସର୍ବସାଧାରଣଙ୍କୁ ଅସମ୍ମାନ କରିବା, ଗାଳିଗୁଲଜ କରିବା, ଲାଞ୍ଚ ମାଗିବା, ଜମି ଦଲାଲଙ୍କୁ ପ୍ରାଧାନ୍ୟ ଦେବା, ଠିକ୍ ସମୟରେ ଅଫିସ ନ ଆସିବା ଇତ୍ୟାଦି। ଆଗରୁ ବିଭିନ୍ନ ଖବରକାଗଜରେ କାର୍ଯ୍ୟକଳାପ ସମ୍ବନ୍ଧରେ ପ୍ରକାଶିତ ହୋଇଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ନିକଟତର ଲୋକ ଥିବାର ପ୍ରକାଶ କରି କାହାରିଙ୍କୁ ଭ୍ରୂକ୍ଷେପ କରୁନଥିଲେ। ଜନସାଧାରଣ ଏବଂ ହାଇକୋର୍ଟ ଓକିଲ ସତ୍ୟବାନ ମାଫିଆଦାରଙ୍କ ଲିଖିତ ଅଭିଯୋଗ କରାଯାଇଥିଲା। ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ତଦନ୍ତ ରିପୋର୍ଟ ଦାଖଲ କରି ରାଜ୍ୟ ସରକାର ନିଲମ୍ବନ ଆଦେଶ ଜାରି କରିଛନ୍ତି। ପତ୍ର ସଂଖ୍ୟା RDM DPPM 0041 2024/41851 29 November ଅନୁଯାୟୀ ନିଲମ୍ବନ କରାଯାଇଛି ତଥା ନିଲମ୍ବିତ ଅବଧି ମଧ୍ୟରେ ଜିଲ୍ଲା ମୁଖ୍ୟାଳୟ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ ବୋଲି ଉଲ୍ଲେଖ ରହିଛି। ବିଭିନ୍ନ ମହଲରେ ନିଲମ୍ବନ ଘଟଣାକୁ ସରକାରଙ୍କ ଉଚିତ ପଦକ୍ଷେପ ବୋଲି ପ୍ରଶଂସା କରିଥିଲେ ଏବଂ ଅନ୍ୟମାନଙ୍କ ପାଇଁ ସବକ ହେବ ବୋଲି କହିଥିଲେ। 30 ନଭେମ୍ବର ତାରିଖରେ ନୂତନ ତହସିଲଦାର ଭାବେ ଶ୍ରୀ ବିକାଶ ରଞ୍ଜନ ହେମଗିରି ତହସିଲ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସମସ୍ତ ସହକର୍ମୀ ନୂତନ ତହସିଲଦାରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।